ମାୟାପୁରୀ ଭ୍ରମ ସୃଷ୍ଟି କରିଥିବା ମେଢ଼ର ମାୟାରେ ପଡ଼ିଥିଲେ ଶ୍ରଦ୍ଧାଳୁ। ଅସମ୍ଭାଳ ଭିଡ଼। ଗୁରୁବାର ପୀଠେ ଅଷ୍ଟମୀ ପାଇଁ ଚଳଚଞ୍ଚଳ ଥିଲା ନୂଆପଲ୍ଲୀ ଦୁର୍ଗାପୂଜା ସମିତି ପୂଜା ମଣ୍ଡପ। ଦୀର୍ଘ 37 ବର୍ଷ ଧରି ଶ୍ରଦ୍ଧାଳୁଙ୍କ ପାଇଁ ସମିତି ପକ୍ଷରୁ ଭିନ୍ନ ଧରଣର ପୂଜା ଉତ୍ସବ ପାଳିତ ହୋଇଆସୁଛି। ଚଳିତ ବର୍ଷ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବର୍ଜନ କରାଯାଇଛି। ସୁଦୃଶ ମେଢ଼ରେ ହଜି ଯାଉଥିବା ପୁରୁଣା ମାଟିପାତ୍ର, ଟେରାକୋଟା, ବାଉଁଶ ସାମଗ୍ରୀ ଏବଂ ଆଦିବାସୀ ସଂସ୍କୃତିର ଝଲକକୁ ସୁନ୍ଦର ଭାବରେ ଉପସ୍ଥାପନା କରାଯାଇଛି। ଉତ୍ତରପ୍ରଦେଶର ମାୟାପୁରୀ ଢାଞ୍ଚାରେ ତୋରଣ ଶ୍ରଦ୍ଧାଳୁଙ୍କୁ ଅଧିକ ଆକର୍ଷିତ କରୁଛି। ଶୃଙ୍ଖଳିତ ଦର୍ଶନ ଉପରେ ସମିତି ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ସମିତିର ବରିଷ୍ଠ ସଦସ୍ୟ ନବକିଶୋର ବେହେରା କହିଛନ୍ତି।
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ଏବଂ ପରମ୍ପରାକୁ ନେଇ ପୂଜା କରିଥାଏ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ପୂଜା କରାଯାଏ, ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଏଥର ଆମର ଚଳିତ ବର୍ଷ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଗାଁ ମାନଙ୍କରେ ଯେଉଁ ଗ୍ରାମର ଯେଉଁ ଆମେ ହଜେଇ ଯାଉଥିବା ଜିନିଷକୁ ଖୋଜି ଆଣିବା ପାଇଁ ଚେଷ୍ଟା କରୁଛୁ। କାରଣ ସବୁବେଳେ ଆମେ ବିଭିନ୍ନ ପ୍ରକାର ତୋରଣ କରୁଥିଲୁ, କିନ୍ତୁ ଏଥର ଆମେ ଥିମ୍ ନେଇଛୁ ଯେ ଉତ୍ତରପ୍ରଦେଶରେ ମାୟାପୁରୀ ଯେଉଁଟା ସଦୃଶ ଅଛି, ସେଇଟାକୁ ଆମେ ଚେଷ୍ଟା କରୁଛୁ। ଏବଂ ଆମେ ଯେଉଁ ମାଟିର, ମାଆର ମାଟି, ଯେଉଁ ମାଟି ଆମର ମାଟିକୁ ଆମେ ହଜେଇ ଦେଉଛୁ, ସେ ମାଟିର ଜିନିଷକୁ ଏଠି କାରୁକାର୍ଯ୍ୟ କରି ଦେଖାଉଛୁ ଏବଂ ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଏ। ମାଆଙ୍କ ପୀଠରେ ଷୋଳ ପୂଜା ଚାଲିଛି। ଆଜି ମାଆଙ୍କ ପୀଠରେ ଅଷ୍ଟମୀ ଏବଂ ଆମର ମୂର୍ତ୍ତି ପୂଜାରେ ମଧ୍ୟ ଆଜି ସପ୍ତମୀ ପୂଜା ଚାଲିଛି। ସେଥିପାଇଁ ଆପଣଙ୍କର ସପ୍ତମୀରେ ଆମର ଜନସାଧାରଣ ବା ଶ୍ରଦ୍ଧାଳୁମାନେ ଭିଡ଼ ଜମେଇବା ରଖିବାରୁ ଆମେ ଚେଷ୍ଟା କରୁଛୁ କେମିତି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ ସହିତ ମାଆଙ୍କର ପୂଜା ଅର୍ଚ୍ଚନା କରି। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାନେ ପୋଲିସ ଭାଇ, ଟ୍ରାଫିକ୍ ଭାଇମାନେ ଏବଂ ଆମ ନିଜସ୍ୱ ସମିତି ତରଫରୁ ମଧ୍ୟ 200 ଭଲେଣ୍ଟିୟର ରଖାହେଇଛି ଏବଂ ମହିଳାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କୁ ମଧ୍ୟ ମହିଳାମାନଙ୍କୁ ନିୟୋଜିତ କରାହେଇଛି।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।